ନମସ୍କାର। ଖୁସି ଖବର, ଖୁସି ଖବର, ଖୁସି ଖବର ଆମ ଇଣ୍ଡିଆ ପାଇଁ ଏବଂ ଭାରତ ପାଇଁ ଏକ ଖୁସି ଖବର। ଆମ ଭାରତୀୟ ଦଳର ମହିଳା ହକି ଖେଳାଳିମାନେ ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଦଳକୁ ଶୋଚନୀୟ ଭାବେ ଫାଇନାଲ୍ ମ୍ୟାଚ୍ରେ ପରାସ୍ତ କରି ଚଳିତ ବର୍ଷର ବିଶ୍ୱକପ୍ ବିଜେତା ହୋଇଛନ୍ତି, ବିଶ୍ୱକପ୍ର ମୁକୁଟ ପିନ୍ଧିଛନ୍ତି। ଯାହାଫଳରେ ଆମେ ଏଇ ଯେଉଁ 19 ତାରିଖରେ ଯେଉଁ ଆମ କ୍ରିକେଟ ବିଶ୍ୱକପ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଥିଲା, ଅନୁଷ୍ଠିତ ହୋଇଥିଲା, ଆମ ଭାରତର ଯେଉଁ ପରାଜୟ ଘଟିଥିଲା, ଆମେ ଯେଉଁ ମର୍ମାହତ, ଯନ୍ତ୍ରଣା, ଦୁଃଖଦ ଅବସ୍ଥାରେ ଥିଲୁ, ଏହାକୁ କିଛି ମାତ୍ରାରେ ଆମ ମହିଳା ହକି ଦଳର ଖେଳାଳିମାନେ ଲାଘବ କରିଛନ୍ତି। ତେଣୁ ଏଥିପାଇଁ ମହିଳା ଆମର ଖେଳାଳିମାନଙ୍କୁ ଯେତେ ବି ପ୍ରଶଂସା କଲେ କମ୍ ହେବ। ସେଥିପାଇଁ ଆମ ଜାତୀୟ ଦଳର ମହିଳା ବିଶ୍ୱକପ୍ ଟିମ୍ର ସଦସ୍ୟମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛୁ। କିନ୍ତୁ ଦୁଃଖ ଲାଗୁଛି ଯେ ଆମ ଭାରତର ପ୍ରମୁଖ ମିଡ଼ିଆ, ଜାତୀୟ ମିଡ଼ିଆରେ ଏହି ଖବର ଯେତେ ପ୍ରସାରିତ ହେବା କଥା ତାହା ହେଇ କରାଯାଉ ନାହିଁ। କାରଣ ଜାତୀୟ ମିଡ଼ିଆରେ ଏବେ 2-3 ଦିନ ହେଲା ଯେବେଠୁ ପୌନତି ଶବ୍ଦ ରାଜନୈତିକ ସଭାରେ ବିରୋଧୀ ଦଳ ପକ୍ଷରୁ ଉଠାଯାଉଛି, ତାରି ଉପରେ ଖାଲି ତର୍କ ବିତର୍କ ଲାଗି ରହିଛି। ଏଇ ଆମର ଏତେ ବଡ଼ ଖବର ଯେ ଆମେ ବିଶ୍ୱକପ୍ ବିଜେତା ହେଲେ, ଅଷ୍ଟ୍ରେଲିଆକୁ ହରାଇଲେ, ସେ ଖବରକୁ ବହୁଳ ଭାବେ ପ୍ରସାରିତ କରାଯାଉ ନାହିଁ। ଏଠାରେ କହି ରଖୁଛୁ ଯେ 2014 ମସିହା ପରଠାରୁ ରାଜନୈତିକ ବ୍ୟକ୍ତିମାନଙ୍କର ଆରୋପ ପ୍ରତ୍ୟାରୋପ ଅତିମାତ୍ରାରେ ବଢ଼ି ଚାଲିଛି। ଏହା ପୂର୍ବରୁ ଏଭଳି ବିସଙ୍ଗତି ରାଜନୈତିକ ବ୍ୟକ୍ତିମାନଙ୍କର କେବେ ଦେଖାଯାଉନଥିଲା। କିନ୍ତୁ ଏବେ 2014 ପରଠାରୁ ରାଜନୈତିକର ରଙ୍ଗ ବଦଳି ଯାଇଛି। ରାଜନୈତିକ ବ୍ୟକ୍ତିମାନେ ପରୋକ୍ଷ ପ୍ରତ୍ୟାରୋପ, ଦୋଷ ପ୍ରତ୍ୟାରୋପ ଏଭଳି ଭାଷା ବ୍ୟବହାର କରୁଛନ୍ତି ଯେ ଆମକୁ ଲଜ୍ଜିତ ମଧ୍ୟ ହେବାକୁ ପଡ଼ୁଛି। 2014 ମସିହା ଠାରୁ ଆମର ରାଜନୈତିକ ବ୍ୟକ୍ତିମାନେ ଦୋଷ ଏବଂ ପ୍ରତ୍ୟାରୋପ ଏଭଳି ଭାବେ ଅନ୍ୟ ଦଳକୁ ଲଗାଉଛନ୍ତି, ଯାହା କହିବା ଶୁଭଙ୍କର ନୁହେଁ। ଯେଉଁ ଭାଷା ରାଜନୈତିକ ବ୍ୟକ୍ତିମାନେ ବ୍ୟବହାର କରିବା କଥା, ସେଭଳି ଭାଷା, ମାନେ ସମସ୍ତ ରାଜନେତାଙ୍କୁ କୁହାଯାଉ ନାହିଁ, କିଛି ରାଜନୈତିକ ବ୍ୟକ୍ତି ଏଭଳି ଭାଷା ପ୍ରୟୋଗ କରୁଛନ୍ତି, ଯାହାଫଳରେ ଏହା ଆମ ସମାଜ ଉପରେ ଖରାପ ପରମ୍ପରା ପକାଉଛି ଏବଂ ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଘାତକ ସଦୃଶ ହେଉଛି। ଦୋଷ ଆରୋପ ପ୍ରତ୍ୟାରୋପର ଯେଉଁ ଭାଷା ହେବା କଥା, ତାହା ରାଜନୈତିକ ବ୍ୟକ୍ତିମାନଙ୍କ ଠାରୁ ତାହା ଅତି ନିମ୍ନମାନର ହେଉଛି। ରାଜନୈତିକ ଦଳମାନେ ତାଙ୍କ ଭାଷଣ ଦେଲାବେଳେ ନିଜର ସଂଯମତା ରକ୍ଷା ନକରି ଅତି ମାତ୍ରାରେ ଖରାପ ଶବ୍ଦାବଳୀ ବ୍ୟବହାର କରୁଥିବାରୁ ନଜିର ଆସୁଛି। ଏହା ଏଠାରେ କାହାକୁ ଦୋଷାରୋପ କରିବା ପାଇଁ ମୁଁ ଏ ଭିଡ଼ିଓ ପ୍ରସାରିତ କରୁନାହିଁ। କେବଳ ଏକ ସୋସିଆଲ ଟକ୍, ଯେମିତି ଶବ୍ଦାବଳୀ ଭଲ ଆଗାମୀ ଦିନରେ ହେବା ପାଇଁ ମୋର କେବଳ ଏ ପ୍ରୟାସ ଅଟେ। ଯେତେବେଳେ ଆମେରିକା ଭଳି ଶକ୍ତିଶାଳୀ ରାଷ୍ଟ୍ରରେ ନିର୍ବାଚନ ଗୋଟିଏ ବ୍ୟକ୍ତି ବା ତା ଜୀବନ କାଳରେ ରାଷ୍ଟ୍ରପତି ଦୁଇଥର ମାତ୍ର ହେଇପାରିବ, ତାହା କେବଳ ପୁଣି 8 ବର୍ଷ ପାଇଁ, ଏବଂ ଏଇ 8 ବର୍ଷ ମଧ୍ୟରେ ସେ ତାର ନିଜର ଶ୍ରେଷ୍ଠତା ପ୍ରତିପାଦନ କରିବ। ସିଏ ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଇଥାଉ, ବୁଦ୍ଧିମାନ ବ୍ୟକ୍ତି ହେଇଥାଉ, ଶକ୍ତିଶାଳୀ ବ୍ୟକ୍ତି ହେଉ, ଏଇ ଦୁଇଥର ରାଷ୍ଟ୍ରପତି ହୋଇକି ସେ ତାର ଶ୍ରେଷ୍ଠତା ପ୍ରଦାନ କରିବ। କିନ୍ତୁ ଆମ ଭାରତର ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ବିଧି ବ୍ୟବସ୍ଥା ନଥିବାରୁ ଏହି ରାଜନୈତିକ ବ୍ୟକ୍ତିମାନେ ଏହି କ୍ଷମତାର ଦୁରୁପଯୋଗ କରିବା ପାଇଁ ସେଥିପାଇଁ ବେଳେବେଳେ ସେମାନଙ୍କର ଭାଷା ହୁଡ଼ୁଛନ୍ତି। ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କର କ୍ଷମତାରେ ରହିବାର ଯେଉଁ ଲାଳସା, ତାଙ୍କୁ ବେଳେବେଳେ ଏଭଳି ଶବ୍ଦାବଳୀ ପ୍ରୟୋଗ କରି ଜାତୀୟ ପ୍ରମୁଖ ମିଡ଼ିଆରେ ଚର୍ଚ୍ଚାରେ ରହିବା ପାଇଁ ଏଭଳି କାଣ୍ଡ କାରନାମା କରୁଛନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। କ୍ଷମତାର ନିଶା, କ୍ଷମତାର ରହିବା ପାଇଁ ଯେଉଁ ଅନେକ କାରଣ ରହିଛି, ସେଥିମଧ୍ୟରୁ ଏହି ଭାଷା ଶବ୍ଦାବଳୀ ହୁଡ଼ିବା ମଧ୍ୟ ଅନ୍ୟତମ। ଏହା ହେଉଛି ଆଜିର ପ୍ରମୁଖ ପ୍ରସଙ୍ଗ ଅଟେ। ସଦ୍ୟ ଉଦାହରଣ ଭାବେ ପ୍ରକାଶ କରୁଛି କି ଆମ ଭାରତରେ ଅନେକ ଭଲ ରାଜନୈତିକ ବକ୍ତାମାନେ ନିଜର ରାଜନୈତିକ ଭାଷଣ ଦେଇ ତାଙ୍କର ଅଭୁଲା ସ୍ମୃତି ଛାଡ଼ି ଯାଇଛନ୍ତି। ଏଥିମଧ୍ୟରୁ ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜ, ଅନେକ ଭଲ ବକ୍ତା, ନାଁ ନେଲେ ଯଥେଷ୍ଟ ଅଧିକା ହେବ। ସେମାନେ ଯେଉଁ ରାଜନୈତିକ ସଭାରେ ଯେଉଁଭଳି ଭାଷଣ ଦେଉଥିଲେ, ଲୋକମାନଙ୍କୁ ତାହା ଆକର୍ଷିତ କରୁଥିଲା। ଲୋକମାନେ ସେମାନଙ୍କ ଭାଷଣ ଶୁଣିବା ପାଇଁ ଯେତେ କଷ୍ଟ ଯନ୍ତ୍ରଣା ହେଲେ ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ତାଙ୍କର ଭାଷାରେ ମଧୁରତା ଥିଲା, ତା ସଂଯମତା ଥିଲା। ତେଣୁ ତାଙ୍କୁ ଲୋକମାନେ ମାନେ ଅତ୍ୟନ୍ତ ଭଲ ପାଉଥିଲେ, ସ୍ନେହ କରୁଥିଲେ, ଶ୍ରଦ୍ଧା କରୁଥିଲେ। ଆଜି ଯାଏ ବି ତାଙ୍କ ଭାଷଣକୁ ତାଜା ଭାବେ ସାଇତି ରଖିଛନ୍ତି। କିନ୍ତୁ ଏବେ 2014 ପରଠାରୁ ଯେଉଁ ନିର୍ବାଚନ ମାହୋଲ ବର୍ତ୍ତମାନ ବଦଳି ଯାଇଛି, ରାଜନୈତିକ ବ୍ୟକ୍ତିମାନଙ୍କର ଭାଷା ବଦଳିବାରେ ଲାଗିଛି। ସେ ଲୋକସଭାରେ ହେଉ, ବିଧାନସଭାରେ ହେଉ, ରାଜନୈତିକ ରାଲିରେ ହେଉ। ଏଇ କିଛି ଦିନ ତଳେ ରମେଶ ବିଧୁରୀ ଯେଉଁଭଳି ଭାବେ ବହୁଜନ ସମାଜବାଦୀ ପାର୍ଟିର ଜଣେ ସାଂସଦକୁ ଦୋଷାରୋପ କଲେ, ଯେଉଁଭଳି ଶବ୍ଦ ପ୍ରୟୋଗ କଲେ, ତାହା ଯେକୌଣସି ସଚେତନ ନାଗରିକ ପାଇଁ, ରାଷ୍ଟ୍ରଭକ୍ତ ନାଗରିକ ପାଇଁ, ସମାଜର ଉନ୍ନତି ଚିନ୍ତା କରୁଥିବା ନାଗରିକ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଅଟେ। ତେଣୁ ଆମର ଏସବୁ ଶବ୍ଦାବଳୀ ଭିତରେ ରାଜନୈତିକ ବ୍ୟକ୍ତିମାନେ ତାଙ୍କର ଏ ଭାଷା ଓ ପଦମର୍ଯ୍ୟାଦା କାହିଁକି ରଖୁନାହାନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହା ସମାଜ ପାଇଁ ଏକ ଖରାପ ପରମ୍ପରା ସୃଷ୍ଟି କରୁଛି। ସେଭଳି ଶବ୍ଦାବଳୀ ରାଜନୈତିକ ବ୍ୟକ୍ତିମାନେ ବ୍ୟବହାର ନ କରିବାକୁ ସମସ୍ତ ଭାରତୀୟମାନେ ଆମେ ଅନୁରୋଧ କରୁଛୁ। ଏଇ ସଦ୍ୟତମ ଉଦାହରଣ ଭାବେ ଏଠାରେ ପରିପ୍ରକାଶ କରୁଛି ଯେ ଏଇ କିଛି ଦିନ ତଳେ ଯେ ରାଜସ୍ଥାନର ଏକ ସଭାରେ ଯେ ଆମର ଖୋଦ୍ PM, ପ୍ରଧାନମନ୍ତ୍ରୀ ଯେ ଆମର ବିରୋଧୀ ଦଳଙ୍କୁ ଟାର୍ଗେଟ କରିକି ମହାମୂର୍ଖଙ୍କ ସର୍ଦ୍ଦାର ବୋଲି ଯେଉଁ ଶବ୍ଦ କଟାକ୍ଷ କରିଥିଲେ, ତାର ପ୍ରତି ଉତ୍ତରରେ ପ୍ରମୁଖ ବିରୋଧୀ ଦଳର ଆଉ ଜଣେ ନେତା ବିଶ୍ୱକପ୍ରେ କ୍ରିକେଟରେ ହାରିବା ପାଇଁ ତାଙ୍କୁ ମାନେ ପୌନତି କହି ଦୋଷାରୋପ କରିଥିଲେ। ଏହା ଏଠାରେ ମୁଁ କହି ରଖୁଛି ଯେ ଆମେ ଯେଉଁ ରାଜନୈତିକ ବ୍ୟକ୍ତିମାନଙ୍କୁ ଅନେକ ଫଲୋଅର୍ସ, ଅନେକ ୟୁଜର, ଅନେକ ବ୍ୟକ୍ତି ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଆପଣମାନଙ୍କୁ ଭଲ ଅଜସ୍ର ଭଲ ପାଇବା ଉଜାଡ଼ି ଦେଇଛନ୍ତି, ଆପଣମାନଙ୍କୁ ଆଇଡ଼ଲ ଭାବନ୍ତି। କିନ୍ତୁ କାହାରି ନାଁ ନଥିଲେ ମଧ୍ୟ ଆପଣମାନଙ୍କର ଶବ୍ଦାବଳୀରେ ମଧୁର ଶବ୍ଦ ରହିବା ଦରକାର, ଯାହା ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିବ। କିନ୍ତୁ ଦେଖନ୍ତୁ, ଏଇ ଦୁଃଖ ଆହୁରି ତାଠୁ ଆହୁରି ଲାଗୁଛି ଯେ ଯେଉଁ ଯେତେବେଳେ ନିର୍ବାଚନ ଚାଲିଛି ପାଞ୍ଚଟି ରାଜ୍ୟରେ, ପ୍ରମୁଖ ମୁଦ୍ଦା ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ତ ପ୍ରସଙ୍ଗରୁ ହଟିଗଲାଣି। ଏବେ ଶିକ୍ଷା, ନିଯୁକ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର କେତେ ବିକାଶ କରିଛି, କ'ଣ କ'ଣ ଲାଭବାନ ହେଉଛନ୍ତି, ରାଜନୈତିକ ବ୍ୟକ୍ତିମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କେଉଁ ରାଜନୈତିକ ଦଳ ପ୍ରତିଶ୍ରୁତି ପାଳନ କରୁଛି, କେଉଁ ରାଜନୈତିକ ଦଳ ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ଯେଉଁ କାମ ପ୍ରମୁଖ ଜାତୀୟ ଗଣମାଧ୍ୟମ ମିଡ଼ିଆରେ ହେବା କଥା ତାହା ହେଉନାହିଁ। କେବଳ ବେକାଳିଆ ଖବର, ବେକାରିଆ ଖବର ପ୍ରଚାର ପ୍ରସାର କରାଯାଉଛି ନିଜର TRP ବଢ଼ାଇବା ପାଇଁ। ଏହା ମିଡ଼ିଆ ବର୍ତ୍ତମାନ ସମସ୍ତ ମିଡ଼ିଆକୁ ଯଦିଓ ଏହା କହିବା ଭୁଲ ହେବ। ତେଣୁ ଆମର ଯେଉଁମାନେ ପ୍ରମୁଖ ଜାତୀୟ ମିଡ଼ିଆ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଆଙ୍କରମାନେ, ତାଙ୍କର ମାଲିକମାନେ ଚିନ୍ତା କରିବା ଦରକାର ଯେ କେଉଁ ନ୍ୟୁଜ୍ ଆମ ସମାଜ ପାଇଁ ମାନେ ଉନ୍ନତି କରିପାରିବ। ସେଇଭଳିଆ ନ୍ୟୁଜ୍, ଯେଉଁଭଳିଆ ନ୍ୟୁଜ୍ରେ ଓଜନଦାର ନ୍ୟୁଜ୍ ପ୍ରସାରଣ କରିବାକୁ ଅନୁରୋଧ କରାହେଉଛି। କାରଣ ମୋତେ ବହୁତ ଦୁଃଖ ଲାଗିଛି ଯେ ଆମେ ବିଶ୍ୱକପ୍ରେ ହାରିଲେ, କ୍ରିକେଟ ବିଶ୍ୱକପ୍ରେ ହାରିଲେ, ସେ ଖବରକୁ ବାରମ୍ବାର ପ୍ରସାରିତ କରାଗଲା, ଇଏ କରାଗଲା। କିନ୍ତୁ ବର୍ତ୍ତମାନ ଆମ ମହିଳା ବିଶ୍ୱକପ୍ ହକି ଖେଳାଳିମାନେ ଜିତିକି ଆସିଲେ, କିନ୍ତୁ ତାଙ୍କୁ ସେତିକି ଉପଯୁକ୍ତ ଯେତିକି ନ୍ୟୁଜ୍ ହେବା କଥା, ଯେତିକି ତାଙ୍କୁ ଲୋକମାନେ ସାନ୍ତ୍ୱନାମୂଳକ ଦେବା କଥା, ଜାଣିପାରୁନାହାନ୍ତି ଏଇ ଖବରକୁ। ତେଣୁ ଆମର ଏ ଖବର ବି ପ୍ରସାରଣ କରିବା କଥା। ଏଇତିକି ମୋର ଭିଡ଼ିଓ କରିବାର ଏହା ହିଁ ଉଦ୍ଦେଶ୍ୟ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ଦୟାକରି ମୋର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ମୁଁ କାହାରିକୁ ଦୋଷ ପ୍ରତ୍ୟାରୋପ କରିକି ମଧ୍ୟ ଏକଥା କହୁନାହିଁ। ଆମ ରାଷ୍ଟ୍ରର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ, ଗୋଟେ ଭାରତ ଏକ ବିକଶିତ ରାଷ୍ଟ୍ର ହେଉ, ଭାରତ ଆମେରିକା, ଇଂଲଣ୍ଡ ଏବଂ ରୁଷ ଭଳି ମହାଶକ୍ତିଶାଳୀ ହେଉ, ଭାରତର ଅର୍ଥନୈତିକ ଶକ୍ତି ଦୃଢ଼ ହେଉ, ଆମେ ମହାଶକ୍ତି ଭାବେ ଆଗାମୀ ଦିନରେ କିପରି ଗଣାଯାଇପାରିବା, ମୋର ଏଇ ମାନେ କାମ ମୁଁ ଚିନ୍ତା କରୁଛି, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ମୁଁ ଜଣେ ରାଷ୍ଟ୍ରଭକ୍ତ ନାଗରିକ। ତେଣୁ ଆପଣମାନଙ୍କୁ ଅନୁରୋଧ, କୌଣସି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଦୋଷ ଥାଏ କହିବାରେ, ମୋତେ କ୍ଷମା କରିବେ। ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେହେତୁ କରିଛି, ଦୟାକରି ଆପଣମାନଙ୍କୁ ଅନୁରୋଧ, ମୋର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବେ। ଧନ୍ୟବାଦ, ନମସ୍କାର।